ଚକା ବନ୍ଦ, ଗଡ଼ୁନି ଗାଡ଼ି। ସାରା ରାଜ୍ୟରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବି ନେଇ ଡ୍ରାଇଭର ମହାସଂଘର ବନ୍ଦ ଡାକରା। ଗାଡ଼ି ନ ଚଳାଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବ ଡ୍ରାଇଭର ମହାସଂଘ। ଆନ୍ଦୋଳନରେ 3 ଲକ୍ଷରୁ ଅଧିକ ଡ୍ରାଇଭର ସାମିଲ ହୋଇଛନ୍ତି। ବସ୍ ଚଳାଚଳ ବନ୍ଦ ରହିଛି, ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। 7 ଦଫା ଦାବି ନେଇ ଡ୍ରାଇଭର ସଂଘର ଆନ୍ଦୋଳନ। ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ପରେ ଭତ୍ତା ପ୍ରଦାନ, ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ ବିଶ୍ରାମାଗାର ଖୋଲିବା, ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ଆଦି ଦାବି ରଖିଛି ଡ୍ରାଇଭର ମହାସଂଘ। ଅନ୍ୟପଟେ ଗାଡ଼ି ଚାଳକମାନଙ୍କ ଦ୍ୱାରା ଦିଆଯାଇଥିବା ଏହି ଆନ୍ଦୋଳନ ଡାକରାକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଓ ଟ୍ରକ୍ ମାଲିକ ସଂଘ ସମର୍ଥନ ଜଣାଇଛି। ଜରୁରୀକାଳୀନ ସେବାକୁ ଆନ୍ଦୋଳନରୁ ବାଦ୍ ଦିଆଯାଇଛି। ଆନ୍ଦୋଳନକୁ ବିଭିନ୍ନ ରାଜ୍ୟର ଡ୍ରାଇଭର ସଂଘ ଓ ବିଭିନ୍ନ ମାଲିକ ସଂଘ ପକ୍ଷରୁ ସମର୍ଥନ ଜଣାଯାଇଛି।
ଦାବି କ'ଣ ରହିଛି କି ସମସ୍ତଙ୍କ ପାଇଁ ସବୁ ସୁବିଧା କରାଯାଉ, କାହିଁକି ନା ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ଯେତେବେଳେ ଗାଡ଼ି ଚେକିଂ କରୁଛନ୍ତି ପୋଲିସ ବାଲା ବି ବହୁତ ହଇରାଣ କରୁଛନ୍ତି ଡ୍ରାଇଭରମାନଙ୍କୁ। ସେଥିପାଇଁ ସମସ୍ତେ ଆନ୍ଦୋଳନ କରୁଛନ୍ତି, ସମସ୍ତଙ୍କର ସୁବିଧା କରାଯାଉ।
ଯାତ୍ରୀ ତ ବହୁତ ସମସ୍ୟା ବର୍ତ୍ତମାନ। ଆଜି ନୀଳାଦ୍ରି ବିଜେ ଠାକୁର, ବର୍ତ୍ତମାନ ଯାତ୍ରୀ ଏତେ ଯାତ୍ରୀ ଅଛନ୍ତି ଯେ କହିବା କଥା ନାହିଁ। ବର୍ତ୍ତମାନ ବାହାରେ ବହୁତ ଯାତ୍ରୀ ଛୁଆ ପିଲା ଧରିକି ଆସି ବହୁତ ହଇରାଣ ହେଉଛି। ଏଠି ଗମନାଗମନ ବହୁତ ଅସୁବିଧା ବର୍ତ୍ତମାନ ହେଉଛି। ଆମକୁ ବହୁତ ଖରାପ ଲାଗୁଛି, ମାନେ ଆମେ ବି ଯାଇଥାନ୍ତୁ, ଆମେ ବି କିଛି ରୋଜଗାର କରିଥାନ୍ତୁ, ଆମର ବନ୍ଦ, ସବୁ ଲୋକ ବି ବହୁତ ହଇରାଣ। ସଂଘ ବି ସମର୍ଥନ କରୁଛି ନା, ଏଥିରେ ସଂଘ ବି ସମର୍ଥନରେ ଅଛନ୍ତି। ବର୍ତ୍ତମାନ ଯାହା ସରକାର ଡିସିସନ୍ ନେବେ। ଆଉ
ମୁଖ୍ୟତଃ 60 ବର୍ଷ ପରେ ଭତ୍ତା ଲାଗୁ, ଡ୍ରାଇଭର ବାଟରେ ଗଲାବେଳେ ପବ୍ଲିକ ଆଟାକ୍, ସେଇଟା ସରକାର ଆଜି ମଧ୍ୟ ବୁଝୁନାହାନ୍ତି। 2 3ଟା ପୋଲିସକୁ ପରମିସନ୍ ଦିଆହେଇଛି ଗାଡ଼ି ଚେକିଂର, ସେଇଟା ପ୍ରତ୍ୟାହାର ହେବ। 60 ବର୍ଷ ପରେ ଭତ୍ତା। ମୋହନ ସରକାର ପୂର୍ବରୁ ଯେତେବେଳେ ଆସିଲେ, ଇଲେକ୍ସନ ପୂର୍ବରୁ କଥା ଦେଇଥିଲେ ମାଲିକ ସଂଘର ସମର୍ଥନ ଯେ କାଲି ଦେବବାବୁ ବି ମିଡ଼ିଆରେ କହିଛନ୍ତି ଯେ ଆମେ ସମର୍ଥନ କରୁଛୁ। ଡ୍ରାଇଭର ନହେଲେ ଗାଡ଼ି ଗଡ଼ିବ କେମିତି?
କଟକରେ ମଧ୍ୟ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଛି। ଏଥିପାଇଁ ଅଧିକାଂଶ ଯାତ୍ରାରେ ଅଧିକାଂଶ ସ୍ଥାନରେ ଯାତାୟାତ ପ୍ରଭାବିତ ହୋଇଛି। ନେତାଜୀ ବସ୍ ଟର୍ମିନାଲରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଯଦି କଟକ କଥା ଆମେ ଦେଖିବା, ଏଠାରେ ମଧ୍ୟ ଯାତାୟାତ ପ୍ରଭାବିତ ହୋଇଛି, କାରଣ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡ୍ରାଇଭର ମହାସଂଘର ଆରମ୍ଭ ହୋଇଛି। କିଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ବସ୍ ସେବା କିଭଳି ପ୍ରଭାବିତ ହୋଇଛି ଦେବାଶିଷ?
ବିଲକୁଲ ଦେଖନ୍ତୁ ସନିତା, ଯେଉଁପରି ଚିତ୍ର ରହିଛି ନେତାଜୀ ବସ୍ ଟର୍ମିନାଲ, ନିହାତି ଭାବରେ କାରଣ ଡ୍ରାଇଭର ଯେଉଁପରି ଡ୍ରାଇଭର ସଂଘ ପକ୍ଷରୁ ଯେଉଁପରି ଷ୍ଟେରିଂ ଛାଡ଼ ପାଇଁ ଆଜିଠାରୁ ଆନ୍ଦୋଳନ ଆରମ୍ଭ କରାଯାଇଥିଲା, ତ ନିହାତି ଭାବରେ କେଉଁଠି ନା କେଉଁଠି ତାର ପ୍ରଭାବ ମଧ୍ୟ ନେତାଜୀ ବସ୍ ଟର୍ମିନାଲ ଦେଖିବାକୁ ମିଳିଛି। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବେ, ଆପଣ ଦେଖିପାରୁଥିବେ ଇଏ ହେଉଛି ନେତାଜୀ ବସ୍ ଟର୍ମିନାଲର ଚିତ୍ର ରହିଛି। କାହିଁ କେତେ ବାଟରୁ ଯାତ୍ରୀମାନେ ଆସୁଛନ୍ତି, କିନ୍ତୁ ନିହାତି ଭାବରେ ବସ୍ ନ ପାଇ ନିଜେ ମଧ୍ୟ ହଇରାଣ ହନ୍ତସନ୍ତ ହୋଇଛନ୍ତି। କାରଣ ଆପଣ ଜାଣିଥିବେ ଯେଉଁ କାଲି ମଧ୍ୟ ଯାହା ମଧ୍ୟ ଆମେ ସୂଚନା ଦେଉଥିଲୁ, ଡ୍ରାଇଭର ମହାସଂଘର ଯେଉଁ ଯିଏ ରହୁଛନ୍ତି କୋଷାଧ୍ୟକ୍ଷ, ସିଏ ମଧ୍ୟ ଆଦିତ୍ୟ ପ୍ରସାଦ ବେହେରା, ସିଏ ବି ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ଯେହେତୁ ଆଜି ନୀଳାଦ୍ରି ବିଜେ ରହିଛି, ଯେଉଁ ଡ୍ରାଇଭର ଭାଇମାନେ କାର୍ଯ୍ୟରେ ଥିବେ ସେମାନଙ୍କ କାର୍ଯ୍ୟ କରିପାରିବେ ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି କି ନେତାଜୀ ବସ୍ ଟର୍ମିନାଲରେ ସମସ୍ତ ଡ୍ରାଇଭର ହୁଅନ୍ତୁ କିମ୍ବା ବସ୍ ମାଲିକ ସମ୍ପୂର୍ଣ୍ଣ ରୂପରେ ଗାଡ଼ିକି ବନ୍ଦ କରାଯାଇଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହେଇଛି। ଅନେକ ଲୋକ ମଧ୍ୟ ହଇରାଣ ହନ୍ତସନ୍ତ ହୋଇଛନ୍ତି। କାରଣ ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଏ ଯେଉଁ ଚିତ୍ରରୁ ଅନୁମାନ କରିପାରୁଥିବେ ଯାତ୍ରୀମାନେ କାହିଁ କେତେ ବାଟରୁ ଆସିଛନ୍ତି କିନ୍ତୁ ବସ୍କୁ ଅପେକ୍ଷା କରିବା ପାଇଁ, କିନ୍ତୁ ବସ୍ ନ ମିଳିବା ଫଳରେ ସେମାନେ ମଧ୍ୟ ଅପେକ୍ଷାରତ ଅଛନ୍ତି। ଅନେକ ଯାତ୍ରୀ ମଧ୍ୟ ସକାଳର ଆମେ ସ୍ଥିତି ଦେଖୁଥିଲୁ, ଯେଉଁମାନେ ବସ୍ ନ ପାଇ ସେ ମଧ୍ୟ ଟ୍ରେନ୍ ଯୋଗେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠିକି ଯିବେ ବୋଲି ଅପେକ୍ଷା କରିଛନ୍ତି?
ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ ବସ୍ ନାହିଁ, ଆପଣ ଜାଣିଥିଲେ ବସ୍ ଆଜିଠାରୁ ଷ୍ଟ୍ରାଇକ୍ କରୁଛନ୍ତି ଡ୍ରାଇଭର ଆଉ ମାଲିକ ସଂଘ ମାନେ?
ସବୁ ବନ୍ଦ। ଶୁଣିଥିଲି, ତାପରେ ସକାଳୁ ସକାଳୁ ଜଣା ପଡ଼ିଲା ସବୁ ବନ୍ଦ ବୋଲି।
ଆଚ୍ଛା ଆଜ୍ଞା, କ'ଣ କରିବେ ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ ଆଜ୍ଞା, କେମିତି କ'ଣ?
ଫୋନ୍ କରିବି କିଏ ଆସିବେ ଗାଁରୁ, ଆଉ ବାଇକ୍ ନେଇକି
ବାଇକ୍ରେ ଯିବେ ପଟ୍ଟାମୁଣ୍ଡେଇକି। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସନିତା, ଇଏ ପଟ୍ଟାମୁଣ୍ଡେଇକି ଯିବା ପାଇଁ ଅପେକ୍ଷାରତ ଅଛନ୍ତି, ଯେହେତୁ ଗାଡ଼ି ନାହିଁ କେଉଁଠି ନା କେଉଁଠି ନିଜ ପରିବାର ସହିତ ଯୋଗାଯୋଗ କରୁଛନ୍ତି ବାଇକ୍ ନେଇକି ସହଯୋଗରେ ସେ ପଟ୍ଟାମୁଣ୍ଡେଇକି ଯିବେ। ଆଉ କିଛି ପ୍ରତିକ୍ରିୟା ନେବା। ମାଉସୀ, ଆପଣ କୁଆଡ଼େ ଯିବେ?
ଆମେ ଯାଜପୁର ଯିବୁ।
ଯାଜପୁର ଯିବେ, ବସ୍ ନାହିଁ?
ନାଇଁ।
କେମିତି କ'ଣ ଦେଖିବେ, କ'ଣ କେମିତି ଯିବେ ଆଜ୍ଞା, ପହଞ୍ଚିବେ କେମିତି ଯାଜପୁର?
କ'ଣ ପହଞ୍ଚିବେ, ପୁଅ ପଚାରୁଛନ୍ତି, ପୁଅ ଆଇଛି ତ ସେ ପଚାରୁଛନ୍ତି କେମିତି ଯିବେ ବୋଲି, ଅସୁବିଧା ହଉ ତ।
କେମିତି ଯାଇ ପହଞ୍ଚିବା ଯାଜପୁର? ଗାଡ଼ି ହଉ କି ଯାହା ହେଲେ ଗୋଟେ ମିଳିଲେ ଆମେ ଚାଲିଯାଆନ୍ତୁ।
ଆଚ୍ଛା, ତ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ସନିତା। ଆପଣଙ୍କୁ ଆଉ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ କାହିଁ କେତେ ଲୋକ ମଧ୍ୟ ହଇରାଣ ହନ୍ତସନ୍ତ ହେଉଛନ୍ତି। କାହିଁକିନା ଯେଉଁପରି ଆପଣ ଜାଣିଥିବେ, 7 ଦଫା ଦାବି ଯେଉଁପରି ଡ୍ରାଇଭର ସଂଘ ଯେଉଁ ଆଣିଛି, ତ ତାକୁ ମଧ୍ୟ ସହମତ ପ୍ରକାଶ କରିଛି ମାଲିକ ସଂଘ। ତ ନିହାତି ଭାବରେ କେଉଁଠି ନା କେଉଁଠି ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି, କାହିଁକିନା ଆପଣ ଦେଖିପାରୁଥିବେ ଅନେକ ଲୋକ ମଧ୍ୟ ହଇରାଣ ହନ୍ତସନ୍ତ ହେଉଛନ୍ତି, ଅପେକ୍ଷା କରିଛନ୍ତି ନିଜ ଗାଡ଼ିକି। ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କୁଆଡ଼େ ଯିବା ପାଇଁ ଅପେକ୍ଷା କରିଥିଲେ?
ଆମେ ସୋର ଯିବୁ।
ସୋର, ବାଲେଶ୍ୱର ଯିବେ ଆଜ୍ଞା?
ଆଜ୍ଞା।
ଗାଡ଼ି ତ ନାହିଁ, କେମିତି କ'ଣ ଯିବେ?
ଆଉ କେମିତି କ'ଣ ଯିବୁ? ଏଇଠି ବସୁଛୁ, ଯେମିତି ହଇରାଣ ହେଉଛୁ, ଆଉ କ'ଣ କରିବୁ? ଆଉ ଯିବୁ କେମିତି? ଆଉ ଏଟା ତ ଗାଡ଼ି ତ ନାହିଁ, ଆମେ ତ ହଇରାଣ ହେଉଛୁ ଏଠି ବସିକି।
ଆଜ୍ଞା, ଆପଣ ଜାଣିଥିଲେ ଏମିତି ଡ୍ରାଇଭର?
ନାଇଁ, ଆମେ ଜାଣିନାହୁଁ। ନାହାନ୍ତି ଜାଣୁ, ଘରୁ ବାହାରିକି ଆସିଲେ ଆମେ ଜାଣିନାହୁଁ, ଏଠି ଆସିକି ବସିଛେ।
ଆଜ୍ଞା, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କେମିତି ଯିବେ ଏତେ ବାଟ, କେମିତି କ'ଣ ବ୍ୟବସ୍ଥା?
ହଁ, ଆମେ ଯିବୁ ଆଉ ସୋର ଯିବୁ।
କେମିତି କ'ଣ ଯିବେ ଆଜ୍ଞା? ବସ୍ ତ ବନ୍ଦ ଆଜ୍ଞା।
ବସ୍ ଠିକ ହାଲ ତ ମୁଁ ତ ନୂଆ ଆସିଛି ତ।
ଆଚ୍ଛା।
ହଁ, ମୁଁ କେମିତି ଜାଣିବି, ଏତେ ଜାଣିନି।
ଅନେକ ଲୋକ ସନିତା, ଏଠି ବଡ଼ କଥା ହେଉଛି କି ଅନେକ ଲୋକ ମଧ୍ୟ ଯେଉଁମାନେ ଗାଁ ଗାଉଁଲିରୁ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଅବଗତ ହେଇନାହାନ୍ତି ସେମାନେ କେମିତି ଯାଇକି ପହଞ୍ଚିବେ। କିନ୍ତୁ କିଛି ଲୋକ ଆମେ ସକାଳେ ଦେଖିବାକୁ ପାଇଥିଲୁ କି ଯେଉଁମାନେ ଯେଉଁ ଯେଉଁ ଦୂର ଦୂର ବାଟ ରହୁଛି, ସେମାନେ ମଧ୍ୟ ଟ୍ରେନ୍ ଯୋଗେ ସେମାନେ ଯାଉଛନ୍ତି। ଏପଟୁ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ, ଏ ଚିତ୍ରରୁ ଅନୁମାନ କରିପାରୁଥିବେ କେତେ ଲୋକ ଅପେକ୍ଷାରତ ଅଛନ୍ତି। ଟିକେ ପ୍ରତିକ୍ରିୟା ନେବା। ମହାଶୟ, ଆପଣ କୁଆଡ଼େ ଯିବେ ଆଜ୍ଞା?
ମୁଁ ଯିବି ଯାଜପୁର।
ଯାଜପୁର। ଗାଡ଼ି ଆଜ୍ଞା ନାହିଁ, କେମିତି କ'ଣ ଯିବେ, କେମିତି କ'ଣ ସେ ସମ୍ପର୍କରେ ଟିକେ ସବିଶେଷ ବର୍ଣ୍ଣନା।
କ'ଣ କରିବା ଆଜ୍ଞା, ମୁଁ ତ ଏଇ ଭୁବନେଶ୍ୱର ରହିକି ବି ମାନେ ଜାଣିଥିଲି ଷ୍ଟ୍ରାଇକ୍, ଏମିତି ଷ୍ଟ୍ରାଇକ୍ ହେବ ବୋଲି ଜାଣିନଥିଲି। କାହିଁ ଆମ ଯାଜପୁରକୁ ବସ୍ ନାହିଁ ସକାଳୁ। ମୁଁ ଆସିକି ବସିଲିଣି, 6:30ରେ ବସିଲିଣି।
ଆଚ୍ଛା, ଗାଡ଼ି ନାହିଁ?
ନାହିଁ, କାମ ଥିଲା।
ଆଜ୍ଞା।
କାମ ବି ଥିଲା, ସେଥିପାଇଁ ଯିବା କଥା। ବାଇକ୍ ବି ଆଣିନି, ବାଇକ୍
ବାଇକ୍ ବି ଆଣିନାହାନ୍ତି। ତ ନିହାତି ଭାବରେ ଆଉ କିଛି ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବେ। ଅନେକ ମଧ୍ୟ ରୋଗୀମାନେ ଯେଉଁମାନେ ରହୁଛନ୍ତି, ବୃଦ୍ଧା ରହୁଛନ୍ତି ଯେଉଁମାନେ, ସେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଆପଣଙ୍କୁ ତାଜା ଚିତ୍ର ଦେଖିବା ପାଇଁ ଚାହିଁବି, କାହିଁ କେତେ ବାଟରୁ ଯେଉଁମାନେ ଯାତ୍ରୀମାନେ ଆସିଛନ୍ତି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ। ଯେହେତୁ ବସ୍ର ଯେଉଁ ଆଜି ଷ୍ଟେରିଂ ଛାଡ଼ ରହିଛି, ଡ୍ରାଇଭରମାନେ ଏବଂ ବସ୍ ମାଲିକ ତାକୁ ମଧ୍ୟ ସଂଘ ମଧ୍ୟ ତାକୁ ସମର୍ଥନ ଦେଇଛି। କେଉଁଠି ନା କେଉଁଠି ଏ ଚିତ୍ରରୁ ଅନୁମାନ କରିପାରୁଥିବେ ଯାତ୍ରୀମାନେ ହଇରାଣ ହନ୍ତସନ୍ତ ହେଉଛନ୍ତି। ଏପଟେ ମଧ୍ୟ ଦେଖିବାକୁ ମିଳିଛି କି କଟକ ଲିଙ୍କ ରୋଡ, ଯେଉଁଟାକି ମୁଖଶାଖା କୁହାଯାଏ କଟକକୁ, ସେ ଲିଙ୍କ ରୋଡରେ ଦେଖିବାକୁ ମିଳିଛି କି କିଛି ସଂଘ ମଧ୍ୟ ସେ ଜାଗାରେ କିଛି ଉପସ୍ଥିତ ଅଛନ୍ତି। ଯେଉଁମାନେ ଅମାନିଆ ମାନେ ରହୁଛନ୍ତି, ଯେଉଁ ସଂଘର ଯେଉଁମାନେ ମାନୁନାହାନ୍ତି, ଗାଡ଼ି ନେଇକି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଯେମିତି ପୂର୍ବ ଭଳି ଯେଉଁ ମାଳ ଦେଇ ତାଙ୍କୁ ମଧ୍ୟ ଅଟକା ଯାଉଛି। ତ ନିହାତି ଭାବରେ ସୁନିତା, ଇଏ ଯେଉଁ ଚିତ୍ର ଅନୁମାନ କରିପାରୁଥିବେ ଯାତ୍ରୀମାନେ ଅନେକ ପରିମାଣରେ ହନ୍ତସନ୍ତ ହେଉଛନ୍ତି। ସନିତା।
ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ନେତାଜୀ ବସ୍ ଟର୍ମିନାଲରୁ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ଯେଉଁ ଯାତ୍ରୀମାନେ ସେଠାରେ ଉପସ୍ଥିତ ଅଛନ୍ତି କିଭଳି ଭାବରେ ଅସୁବିଧାର ସାମ୍ନା କରୁଛନ୍ତି, ହନ୍ତସନ୍ତ ହେଉଛନ୍ତି, ଯାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। କାରଣ ବସ୍ ଚଳାଚଳ ବନ୍ଦ ରହିଛି। ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଯାତାୟାତ ପ୍ରଭାବିତ ହୋଇଛି, ବସ୍ ଚଳାଚଳ ବନ୍ଦ ରହିଛି ଏବଂ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି।